ଚାଲନ୍ତୁ ସାଙ୍ଗମାନେ, ପଣସ ଆଳୁ ବୁଟ ଡାଲି ତରକାରୀ ବନେଇବା। ମୁଁ କିଛି ବୁଟ ଡାଲି ବତୁରେଇ ନେଇଯାଇଛି, ତା ସାଙ୍ଗକୁ କିଛି ଗରମ ମସଲା ନେଇଯାଇଛି, ସବୁ ଗରମ ମସଲା। ଏଥିରେ ମୁଁ କଡ଼େଇ ଗରମ କରିଦେଇଥିଲି। ଏପଟରେ ତେଜପତ୍ର, ଜିରାକୁ ମୁଁ ପକେଇ ଦେଇଥିଲି। ପକେଇ ସାରିଲା ପରେ ମୁଁ ତାକୁ ପିଆଜ ପକେଇ ଦେଇଥିଲି। ପିଆଜ ହେଇସାରିଲା ପରେ 10-15 ମିନିଟ୍ ସେଥିରେ ଆମେ ମସଲା ଦେଇଦେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ହଳଦୀ ବି ଦେଇଦେବା। ଆଉ ଏପଟରେ ମୁଁ ପଣସକୁ ସିଝେଇକିନି ରଖିଦେଇଥିଲି। 10ରୁ 15 ମିନିଟ୍ ଆମେ ମସଲାକୁ ଭଲସେ ଭାଜିଦେବା ସବୁ ସ୍ୱାଦ ଅନୁସାରେ ପକେଇକିରି। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ଦିଶୁଛି ଗରମ ମସଲା। ଏପଟରେ ପଣସ ସିଝା ବି ଆମର ହେଇଯାଇଥିଲା। ବୁଟ ଡାଲି, ଆଳୁ, ପଣସ ପୁରା ଗୋଟେ ସିଟି ଦେଇକିରି ସିଝେଇ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ, ମଟନ ପରିକା ଲାଗିବ, ଭଲ ବାସ୍ନା ବି ହଉଛି। ଏବେ ତ ପଣସ ସିଜନ, ଯେତେ ପ୍ରକାରର ଆଇଟମ ବି କରିକିରି ଖାଏ। କିଏ କିଏ ଛାଣନ୍ତି, କିଏ କିଏ ପିଠଉ ଦେଇ ଭଜା କରନ୍ତି। ଆମେ ତ ଆଜି ତରକାରୀ ବନେଇବୁ। ଦେଖନ୍ତୁ, ହେଇଗଲାଣି ଆମର ମସଲା। ସେଥିରେ ସବୁ ସିଝା ହେଇଥିବା ମସଲା ପକେଇଦବା। ଏମିତି 10ରୁ 15 ମିନିଟ୍ ଆଉ ଭାଜିଦବା। ଭଜା ହେଇଗଲା ପରେ ଅଳ୍ପ ପାଣି ଦବା, ବେଶୀ ପାଣି ଦବାନି। ଏଟା ଝୋଳ କଲେ ଭଲ ଲାଗିବନି। ଅଳ୍ପ ପୁରା, ବହୁତ ବଢିଆ ବାସ୍ନା ହଉଛି। ଦେଖନ୍ତୁ, କେତେ ବଢିଆ ଦିଶୁଛି, ପୁରା ମଟନ ପରିକା ଦିଶୁଛି। ଆଳୁ, ବୁଟ ଡାଲି, ପଣସ ପକେଇକିରି ଏମିତି ତରକାରୀ ରୋଷେଇ କରିବେ। ପଖାଳ ଭାତରେ ବି ଖାଇବେ, ଗରମ ଭାତରେ ବି ଖାଇବେ, ବହୁତ ଟେଷ୍ଟ ଲାଗେ। ବାସ୍ନାଟା ତାର ବଢିଆ ଆସୁଛି, ବଢିଆ ତରକାରୀ ବି ହେଇଛି। ଦେଖନ୍ତୁ, ଏମିତି ଥରେ ବନେଇକିରି ଖାଆନ୍ତୁ ନା ଆପଣମାନେ, ବହୁତ ଟେଷ୍ଟ ଲାଗିବ। ଆମେ ପିଆଜ ରସୁଣ ଦେଇକିରି ବନେଇଛୁ। ଆପଣମାନେ ଚାହିଁଲେ ଓଷା ବାରରେ ବି ବିନା ପିଆଜ ରସୁଣ ବି ଦେଇକିରି ବନେଇ ପାରିବେ। ଦେଖନ୍ତୁ, କେତେ ବଢିଆ ହେଇଯାଇଛି। ଚାଲନ୍ତୁ ଖାଇବା ସାଙ୍ଗ ହେଇକିରି।